ଆଉ ବାପା ଆସିଲି ରେ?
ହଁ।
ପ୍ଲସ୍ ଟୁ ରେଜଲ୍ଟ କେମିତି ହେଲା ରେ?
ପାସ୍ ହେଇଗଲି।
ପାସ୍ ହେଇଗଲା। ଏବେ କ'ଣ କରୁ ଭାବୁଛୁ?
MBA କରି ଭାବୁଛି ଆଉ।
MBA କରୁ? ହାଁ, ଆରେ ବ୍ରହ୍ମପୁରରେ ଲକ୍ଷେ ଲୋକ MBA କରିକି ଭାକୁଡ଼ା ବୋଲୁଛେ, ତୁ ଲକ୍ଷେ ଏକ ହବୁ ରେ? MBA କରି କ'ଣଟା ଲାଭ? 5 ଲକ୍ଷ ସାରି MBA କରୁ, 15,500 ଟଙ୍କାରେ କଲ୍ ସେଣ୍ଟରରେ କାମ କରୁ। ତାଠୁ ଭଲ 10th +2 certificate ଧ, ସୁରଟ ଚାଲେ। ବୁଝିଲା ନା? ବଡ଼ ବାପା 15-16ଟା କମ୍ପାନୀ ବୁଝୁଛନ୍ତି, ତୋତେ କୋଉ ହେଲେ କମ୍ପାନୀରେ କହିବି ଗୋଟେ ସେଟିଂ କରେଇଦେବି, ବୁଝିଲା? ମାସକୁ 30,000 ଟଙ୍କା ଦରମା। ଯଦି ତୋତେ ସେତିକି ହେଲେ କମ୍ ପଡ଼ୁଛି ହେଲେ ଆଉ ଗୋଟେ କମ୍ପାନୀରେ ନହେଲେ ଓଭର ଟାଇମ୍ କାମ କରୁ, ମାସକୁ 50,000 ଟଙ୍କା ଦରମା ହାତରେ ଥୁଆ। 2 ମାସ କାମ କରୁ। ତୁ ସେଠି ସେଟଲ୍ ହେଇସାରିଲା ପରେ ତୋ ଭାଇ ହେଲେ କିଛି କରୁନି, ତାକୁ କହୁ ବଡ଼ ବଜାର ଯା, ହେଲା, ଆଚାର 200 ପ୍ୟାକେଟ୍, ପାମ୍ପଡ଼ 200 ପ୍ୟାକେଟ୍, ହେଲା, ସବୁ ଧରିକିରି ସୁରଟ ଆସିବାକୁ କହୁ। ସେ ସୁରଟ ଆସିଲେ ତା ହାତରେ 100 200, 100 200 KG, 100 200 KG pant shirt ପଠେଇବୁ, ବୁଝିଲେ ନା? ଯେଉଁ ପ୍ୟାଣ୍ଟ ସାର୍ଟ ଏଇଟା କିଣା ପଡ଼ୁଛି ତୋତେ 50 ଟଙ୍କା, ତୁ ଗାଁରେ ବିକୁ ସେଇଟା 250 ଟଙ୍କା। ଆଚାର ପାମ୍ପଡ଼ଟା ଆଣତୁ 30-40 ଟଙ୍କାରେ ବଡ଼ ବଜାରରେ ଶସ୍ତାରେ ଆଣତୁ, ସୁରଟରେ ବିକୁ ତୁ 200 ଟଙ୍କା। କଣ୍ଟିନ୍ୟୁସଲି ଏ ପ୍ରୋସେସଟା 3-4 ବର୍ଷ ଚଲବୁ, ବୁଝିଲା? 3-4 ବର୍ଷ ଚାଲିଲା ପରେ ଗୋଟେ ତିନି ମହଲା ବିଲ୍ଡିଂରେ ଗାଁରେ ଡାଇରେକ୍ଟ ଟେକିଦେବୁ। ଟେକିଦେଲା ପରେ ଆଉ ଥରେ କଣ୍ଟିନ୍ୟୁସଲି ବର୍ଷଟେ ଚଲବୁ। ବର୍ଷଟେ ଚଲେଇଲା ପରେ ଗାଁରେ ଗୋଟେ ଦେଖୁ ବଡ଼ ପ୍ଲଟ୍ଟେ କିଣିଦେବୁ। ପ୍ଲଟ୍ଟା ପକେଇ ସାରିଲା ପରେ, ବୁଝିଲ ନା, ତୋ ପାଖରେ ପଇସା ଅଛି, ଗୋଟେ କଳା ବୋଲେରୋଟେ କିଣିଦେବୁ, ବୁଝିଲ ନା? ତାର ଗ୍ଲାସ୍ ଯାହାହେଲେ ପୁରା କଳା କରିଦେବୁ। ତାପରେ ଗାଁରେ କ'ଣ କରୁ ଯେ ରଙ୍ଗ ଚେଡି ଗୋଟେ, ହଳଦିଆ ବାନିଆନ ଗୋଟେ, ଧଳା ଘଣ୍ଟା ଗୋଟେ, ଧଳା ଗୋଟେ ଚଷମା ପକେଇକିରି ଗାଁରେ 15 ଦିନ ପର୍ଯ୍ୟନ୍ତ ଦିଗି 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 ହେଇ ବୁଲୁ। ଦେଖୁ କୋଉ ଝିଅ ସୁନ୍ଦର ଅଛି, କାହା ବାପା ପାଖରେ ଅଧିକ ପଇସା ଅଛି, ଦେଖିକିରି ତାଙ୍କ ଘରେ ଗୋଟେ ଫର୍ମଟେ ପକଉ। ତ ଯେତେ ପଚାରିବେ, ବାପା ତମେ କ'ଣ କରୁଛ, ତାହେଲେ ତୁ କହୁ ପଦା ଗାଁରେ ବଡ଼ ଚାକିରିଟେ କରୁଛି, ବୁଝିଲା? ସବୁ କିଛି ତୋର ଠିକ୍ ହେଇଗଲା ପରେ କ'ଣ କରୁ ନା ପାଞ୍ଚ ସାତ ଖଣ୍ଡ ଗାଁ ପୁରା ଲୋକ ଜାଣିଲା ଭଳିଆ ଗୋଟେ ବଡ଼ ଭୋଜିଟେ କରିକି ଦଉ। ଏମିତି ଭୋଜି କରୁ ଯେମିତି ଲୋକ ଭାବିବେ ଯାହା ପାଖରେ ଏତେ ପଇସା ଅଛି, ଆମେ କଣଦୂର ମାଗିଲେ ହେଲେ ଇଏ ଦେଇପାରିବ, ବୁଝିଲା ନା? ଏସବୁ ହେଇଗଲା। ବାହାଘର ସରିଗଲା ପରେ ହଠାତ୍ ସବୁ କିଛି ବନ୍ଦ କରିକିରି କଣ୍ଟିନ୍ୟୁସଲି ଆଉଥରେ ସେ ପୁରୁଣା ପ୍ରୋସେସଟା ଚାଲୁ କରୁ, ଯେମିତି ତୁ ଚାଲୁ କରିଥିଲୁ, ବୁଝିଲୁ ନା? ସେମିତି ତୁ ଚାଲୁ କଲା ପରେ 2-3 ବର୍ଷ ପରେ ଆଉଥରେ ତୋ ହାତରେ ପଇସା ହେଇଯାଇଥିବ। ଆଉଥରେ 30 ଲକ୍ଷ ତୋ ହାତରେ ଥୁଆ, 30 ଲକ୍ଷ ଥୁଆ ହେଇଯାଇଥିବ। ଯୌତୁକ ମିଳିଥିବ ତୋତେ 20 ଲକ୍ଷ, 50 ଲକ୍ଷ ଟଙ୍କା ହେଇଗଲା। ଫିକ୍ସ ଡିପୋଜିଟ୍ ଗୋଟେ ମାରୁ, ଦେଖିବୁ ଗାଁରେ ତୋତେ କିଏ କଳନ୍ତର ମାଗୁଛି, କିଏ ପଇସା ପତ୍ର କ'ଣ ମାଗୁଛି, ତୁ ଅଧା ପୁରା କାଢ଼ି ସାଇଡ଼୍ କରିଦେବୁ। 25 ଲକ୍ଷ ଫିକ୍ସ ଡିପୋଜିଟ୍ କରୁ, 25 ଲକ୍ଷ ତୁ କଳନ୍ତର ବୁଲେଇବାରେ ଲାଗି ପଡ଼ିବୁ। ଗାଁରେ କଳନ୍ତର ବୁଲେଇଲୁ। କଳନ୍ତର ବୁଲେଇଲା ପରେ ତୁ ହେଲୁ ଗାଁରେ ଗୋଟେ ବଡ଼ ସାହୁକାର, ବୁଝିଲା ନା? କଳନ୍ତର ବୁଲେଇକି ତୁ ବଡ଼ ସାହୁକାର ହେଇସାରିଲା ପରେ 40 ବର୍ଷ ତୋର ଯେତେବେଳେ ବୟସ ହେଇଯିବ, ଗାଁ ସରପଞ୍ଚରେ ଛିଡ଼ା ହବୁ। ଗାଁ ସରପଞ୍ଚରେ ଛିଡ଼ା ଇଲେକ୍ସନରେ ତୁ ଯେତେବେଳେ ଛିଡ଼ା ହବୁ, ତୋଠୁ ଯେତିକି ଲୋକ ବାକି ନେଇଛନ୍ତି, ବୁଝିଲା ନାହିଁ, ସେମାନେ ତ ତୋତେ ଭୋଟ ଦେବେ ଆଗେ ଡରି ମରିକିରି। ଆଉ ଯେଉଁମାନେ ନ ନେଇଛନ୍ତି ସେମାନଙ୍କୁ କ'ଣ କରିବ? ବାକି ପଇସାରେ ଚିକେନ ଭାତ ତରକାରୀ ଦେଇକିରି ଭୋଟଟା ତୁ ଜିତିଛୁ। ଗାଁ ସରପଞ୍ଚ ତୁ ହେଇଗଲା ପରେ ତୁ ହେଲୁ କ'ଣ? ଗାଁର ମୁଣ୍ଡି। ଏବେ ତୁ ଡିସାଇଡ଼୍ କରେ, ତୋତେ ଗାଁର ମୁଣ୍ଡି ହାର ଅଛି ନା MBA କରିକି 15,000 ଟଙ୍କା ଚାକିରି କରି ବାପାର ସବୁବେଳେ କେଚେ କେଚେ ରେଜେ ରେଜେ ଶୁଣିବାର ଅଛି? ହଁ, ଅପସନ୍ ତୋ ହାତରେ, ବୁଝିଲ ନା? ଡିସିସନ୍ ତୋ ହାତରେ। ଏବେ ତୋ ଇଚ୍ଛା, ତୁ ସୁରଟ ଯିବୁ ନା MBA କରୁ, ଗାଁର ମୁଣ୍ଡି ହବୁ ନା କେଚେ କେଚେ ଶୁଣୁ। ଯା।